ଆଜ୍ଞା, ପାଠ ପଢ଼ି ପଢ଼ି ଯେତେବେଳେ ଆମମାନଙ୍କର ବୁଦ୍ଧି ସବୁ ଓଭରଫ୍ଲୋ ହୋଇଯାଏ, ସେତେବେଳେ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର କିପରି ଭାବରେ ଦେଇଥାଉ, ଆସନ୍ତୁ ଦେଖିବା। ଆଜ୍ଞା, ଏସବୁ କେବଳ ଏଣ୍ଟରଟେନମେଣ୍ଟ ପାଇଁ କରୁଛୁ, ଜମାରୁ ଦେହକୁ ନେବେନି।
କହିଲୁ ପଞ୍ଚୁ, ସ୍ୱଭୋଜି କାହାକୁ କୁହାଯାଏ?
ସ୍ୱ ଅର୍ଥାତ୍ ନିଜର। ଭାବିନେ ମୋର ବାହାଘର ହେଉଛି, ଆଉ ମୋ ବାହାଘରରେ ମୁଁ ନିଜେ ଯଦି ନିଜର ଭୋଜି ଖାଇଦିଏ, ତାହେଲେ ତାକୁ ସ୍ୱଭୋଜି କୁହାଯାଏ।
ଏଥର କହ, ପରଭୋଜି କାହାକୁ କୁହାଯାଏ?
ମୋତେ ଭୋଜି ଖାଇବାକୁ ନିମନ୍ତ୍ରଣ ଦିଆଯାଇନଥିବ, ତଥାପି ଯଦି ମୁଁ ଲୁଚି ଲୁଚି ପରର ଭୋଜି ଖାଇଦିଏ, ତାହେଲେ ମୋତେ କ'ଣ କୁହାଯିବ?
ପରଭୋଜି।
ଭେରି ଗୁଡ୍, ବଢ଼ିଆ କୋଶ୍ଚିନ୍ ପଚାରୁଛୁ।
କହିଲୁ ପଞ୍ଚୁ, ଝିଅମାନେ ଭୟଙ୍କର ନା ପୁଅମାନେ ଭୟଙ୍କର?
ଝିଅମାନେ।
କାହିଁକି?
ଝିଅମାନେ ଯେତେବେଳେ ଚୁଟି ଛାଟିକି ଏନ୍ତେ ଅନେଇ ଦେବେ, ତୋ ପାକସ୍ଥଳୀ ପୁରା ବାହାରକୁ ପଳେଇ ଆସିବ। ତାପରେ ହେଠୁ ଏନ୍ତେ ପଡ଼ିଥିବୁ ଆଉ।
ପଞ୍ଚୁ ତ ଯାହା କହିଲା କହିଲା, ଏଥର ତୁ କହ, ଝିଅମାନେ ଭୟଙ୍କର ନା ପୁଅମାନେ ଭୟଙ୍କର?
ଆଚ୍ଛା, ତୁ ପରା ଅଷ୍ଟମ ଶ୍ରେଣୀରେ ପଢୁଛୁ, ତଥାପି ଜାଣିନୁ ପୁଅମାନେ ଭୟଙ୍କର କି ଝିଅମାନେ? ତମ ବହିରେ ପରା ଲେଖା ଅଛି, ମାଇ ଏନୋଫିଲିସ୍ ମଶା ମ୍ୟାଲେରିଆ ପରଜୀବୀର ବାହକ। ଶୁଣିପାରିଲୁ ତ? ମାଇ ଏନୋଫିଲିସ୍ ମଶା, ଅଣ୍ଡିରା ଏନୋଫିଲିସ୍ ନୁହେଁ। ଦେଖେ, ତମ ବହିରେ ଆଉ ଗୋଟେ କଥା ବି ଲେଖା ଅଛି, ମାଇ ଏଡିସ୍ ମଶା ଡେଙ୍ଗୁ ଜ୍ୱର ଭୂତାଣୁର ବାହକ। ଶୁଣିପାରିଲୁ ତ? ମାଇ ଏଡିସ୍ ମଶା, ଅଣ୍ଡିରା ଏଡିସ୍ ମଶା ନୁହେଁ।